ଇଏ ଆମର କେତେ ଡିପିରେ ଦେଲେ କରିଦେବେ?
ଲକ୍ଷେ ଟଙ୍କା ଡିପି ଦିଅନ୍ତୁ, ଆରାମସେ ନେଇପାରିବେ।
କେବେକାର?
ଏଇଟା ଅଛି 2024 ମସିହାର ଗାଡ଼ି। ଫାଇନାଲ୍ ପ୍ରାଇସ୍ ହେଇଯିବ 1,30,000 ଟଙ୍କା, ଫିକ୍ସ ପ୍ରାଇସ୍।
ଲକ୍ଷେ ତିରିଶ?
ଲକ୍ଷେ ତିରିଶ।
ପେଟ୍ରୋଲ ନା ଡିଜେଲ ଅଛି?
ଡିଜେଲ।
ଡିଜେଲ।
ୱାନ୍ ୱିକ୍ ଭିତରେ ଆପଣଙ୍କୁ ଫାଇନାନ୍ସ ଓଡ଼ିଶାର ଯେକୌଣସି ଜାଗାରୁ ଆପଣ ଆସନ୍ତୁ, କରିକି ଆପଣଙ୍କୁ ଦିଆଯିବ।
50,000 କେତେ EMI ଆସିବ?
50,000 EMI ଆପଣଙ୍କୁ ସେ 4,000 ଭିତରେ ରହିବ।
2 ଲକ୍ଷ ଟଙ୍କାରେ X1 ଗାଡ଼ି ସେ 60-65 ଆଉଥିଲା ବୋଧେ ସେତେବେଳେ।
ହଁ।
ବ୍ଲାକ୍ କଲର୍ରେ କହିବା ସିଙ୍ଗଲ ପିସ୍ ଥାର ଅଛି, ଯେଉଁଟାକି ଆମର ପୁରା ସବୁ ମୋଡ଼ିଫିକେସନ୍ ବି ଲାଗିଯାଇଛି ସବୁ।
23 ନଭେମ୍ବର ଅଛି ଏଇଟା।
କମ୍ପାନୀ ୱାରେଣ୍ଟି ବି ଥବ?
କମ୍ପାନୀ ୱାରେଣ୍ଟି ଅଛି। ଅଲ୍ଟୋ 800 2017 ମସିହାର ଗାଡ଼ି ଅଛି। ଫାଇନାଲ୍ ପ୍ରାଇସ୍ ହେଇଯିବ 2,05,000 ଟଙ୍କା।
ଆଉ ତା ସାମ୍ନାରେ ଦେଖିପାରୁଥିବେ ହୋଣ୍ଡା ସିଟି ଅଛି, ଭର୍ନା ଅଛି ମାନେ ହୋଣ୍ଡା ସିଟି ଥବ।
Honda city diesel.
Diesel.
ZX.
ZX.
ID tech.
XUV500 ଅଛି।
W8 final price ହେବ ଆପଣଙ୍କୁ ମାତ୍ର 3,50,000 ଟଙ୍କା।
ମାନେ ବ୍ରିଜା ରେଟ୍ରେ ଥାରେ।
ଆପଣ କେଉଁଠି ବି ପାଇବେନି ରେଞ୍ଜ ମୋଟର ପ୍ରାଇସ୍, ଆପଣ କେଉଁଠି ବି ଦେଖିବାକୁ।
କାର ୟୁଟ୍ରେ ଦରକାର ଶସ୍ତାରେ, କମ୍ ଡିପିରେ, ଭରସା ଯୋଗ୍ୟ ପ୍ଲାଟଫର୍ମ ଦରକାର, ତା ସାଙ୍ଗେ ଦରକାର ହ୍ୟୁଜ୍ କଲେକ୍ସନ୍। ଗୋଟିଏ ନା ଆପଣ ମନେ ରଖନ୍ତୁ, ରିୟାନ୍ସ ମୋଟର। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିବୁ, ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ। ଆମ ସାଙ୍ଗେ ଯେତେ ସକାଳୁ ସକାଳୁ ରେଡ଼ି ହେଇକି ଆସିଛନ୍ତି, ଗାଡ଼ି ବି ଆମର ଯେଉଁମାନେ ଭାଇମାନେ ଅଛନ୍ତି, ସପୋର୍ଟିଭ୍ ଯେତିକ ଭାଇ ଅଛନ୍ତି, ସବୁ ତ ଗାଡ଼ି ରେଡ଼ି କରିଦେଇଛନ୍ତି। ଅପେକ୍ଷା କେବଳ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବେ ଯଦି ସବୁ ଗାଡ଼ିର ରେଟ୍ ଜାଣିପାରିବେ। ଆଉ ଜିତୁ କେତେ ଡିପିରେ ଆପଣ କେଉଁ ଗାଡ଼ି ଦେବେ ସେ ବିଷୟରେ ବି ଜାଣିବା। ଭାଇ ନମସ୍କାର।
ନମସ୍କାର।
କେମିତି କ'ଣ ହାଲଚାଲ ଚାଲିଛି?
ଚାଲିଛି ହାଲଚାଲ ସେମିତି ଆଉ।
ଆଉ ଅକ୍ଟୋବର ମାସ ସରି ଆସିଲାଣି। କଲେକ୍ସନ୍ ଅକ୍ଟୋବର ସରିଗଲା।
ସରିଗଲା ଆଉ। ସରିଗଲା।
ଆଉ ଆମର କଲେକ୍ସନ୍ ବି ନୂଆ ପଶି ଯାଇଛି।
କଲେକ୍ସନ୍ ନୂଆ କଲେକ୍ସନ୍ ବି ଆସିଛି।
ଆଉ ତଥାପି କେତେ ଟଙ୍କା ଗୋଟେ ଷ୍ଟାର୍ଟିଂ ହେଉଛି ଗାଡ଼ି?
ଗାଡ଼ି ଏବେ ଆମ ପାଖରେ ଗୋଟେ ଅଛି, 60,000ରୁ ଆରମ୍ଭ କରିକି ଆପଣଙ୍କୁ ଗାଡ଼ି ମିଳିଯିବ।
60,000?
60,000 ଟଙ୍କା।
ଆଉ ତଥାପି ଆମର କହିବା ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ଅଛି?
ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ହେଇପାରିବ।
କେତେ ଟଙ୍କା କମ୍ ଡିପିରେ ଗୋଟେ ଗାଡ଼ି ଜଣେ ନେଇପାରିବ?
ଦେଖନ୍ତୁ, ଗାଡ଼ି ଉପରେ ଡିପେଣ୍ଡ କରେ ଆପଣ କେତେ ଟଙ୍କାର ଗାଡ଼ି ନେଉଛନ୍ତି। ଆପଣ ଧରନ୍ତୁ ଗୋଟେ ଅଲ୍ଟୋ 800 2 ଲକ୍ଷ ଟଙ୍କା ନେଲେ, ସେଥିରେ ଆପଣ 50,000 ଡାଉନ୍ ପେମେଣ୍ଟ ଦେଲେ ହେଇଯିବ, 40,000 ଡାଉନ୍ ପେମେଣ୍ଟ ଦେଲେ ହେବ।
ହେଇଯିବ।
ଗାଡ଼ିର ବଜେଟକୁ ନେଇକରି ଇଏ ଆପଣଙ୍କ ଡାଉନ୍ ପେମେଣ୍ଟଟା ସେଟ୍ କରାଯାଏ। ମ୍ୟାନୁଫ୍ୟାକ୍ଚର କେଉଁ କେତେ ପରସେଣ୍ଟ ଆପଣ ଡାଉନ୍ ପେମେଣ୍ଟ ଦେବେ, ଗାଡ଼ିର ପ୍ରାଇସ୍ ଉପରେ ଡିପେଣ୍ଡ କରେ।
ତ ଆପଣଙ୍କର ସବୁ ରହିବ ଡିଟେଲ୍ସ, ନମ୍ବର ଅଲରେଡ଼ି ସ୍କ୍ରିନ୍ରେ ଦେଇଦେଇଛି। ଆଗକୁ ଏମିତି ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ଡେରି କରିବାନି, ଆପଣଙ୍କ ଫେଭରେଟ୍ ଗାଡ଼ି ଷ୍ଟାର୍ଟ ହେବ, ରିୟାନ୍ସ ମୋଟରର ନଭେମ୍ବର ମାସର କଲେକ୍ସନ୍।
ଆଜିର।
ନାଇଁ କି? ଏଠି ଆପଣ ଦେଖିପାରୁଥିବେ, ବଡ଼ ଗାଡ଼ିଟା ଦେଖେ ଆଗ, ଡିଜାୟାର ଟୁଟା ଦେଖେ। ଟୁଟା କେବେକାର ଭାଇ?
ଟୁଟା ଅଛି 2013 ମସିହାର ଗାଡ଼ି।
କାରଣ ଲୋକ ଟୁର୍ କରିବା ଷ୍ଟାର୍ଟ କରିସାରିଲେଣି।
ଷ୍ଟାର୍ଟ କରିସାରିଲେଣି। ଫାଇନାଲ୍ ପ୍ରାଇସ୍ 1,90,000 ଟଙ୍କା।
ଲକ୍ଷେ 90।
ଡାଉନ୍ ପେମେଣ୍ଟ ଆପଣଙ୍କୁ 50,000 ଟଙ୍କା ଦେବାକୁ ପଡ଼ିବ।
ଫାଇନାନ୍ସ ବି ହେବ?
ହଁ, ଫାଇନାନ୍ସ ବି ହେଇଯିବ।
ଓନରସିପ୍ କେତେ ଦିନ ଲାଗୁଛି?
ଓନରସିପ୍ ଆପଣଙ୍କୁ ଫାଇନାନ୍ସ କଲେ ବେଳେବେଳେ 15ରୁ 20 ଦିନ ଲାଗିଯାଉଛି ସମୟ, ବେଳେବେଳେ ମାସେ ବି ଲାଗିଯାଉଛି।
ଇଏ ଆମର
ତ ଆପଣଙ୍କୁ କୋଅପରେଟ୍ କରିବାକୁ ପଡ଼ିବ, ହେବ ନିଶ୍ଚିନ୍ତ।
ଏଗ୍ରିମେଣ୍ଟ ଭାଇ କେତେ ମାସେ ଲେଖା ହେଉଛି ନା କେତେ ଲେଖା ହେଉଛି?
ହଁ, ମାସେ ଲେଖାଇକି ହେବ ବେଳେବେଳେ। ଶୁଣନ୍ତୁ, ଆମେ କ'ଣ କହିବା ପାଇଁ ସମସ୍ତେ କହୁଛନ୍ତି, ଆମେ ବି କହିଦେବୁ ଆପଣଙ୍କୁ ସେ 10 ଦିନରେ ବି ହେଇଯିବ, 5 ଦିନରେ ହେଇଯିବ। କିନ୍ତୁ ବେଳେବେଳେ ଲେଟ୍ ବି ହେଇଯାଉଛି ନା। ଆପଣ ନିଜେ ବି ଆପଣ ଗଲେ, ଟ୍ରାଏ କଲେ ବି ଆପଣ ଦେଖିବେ କୋଉଟା ଚାଲାଣ ହେଇଥିବ, କୋଉଟା କ'ଣ ହେଇଥିବ, ଟିକେ ଟାଇମ୍ ଲାଗିଯିବ। କୋଅପରେଟ୍ କରିବାକୁ ପଡ଼ିବ, ମାସେ ସମୟ ଦେବେ, ହେଇଯିବ ତା ଭିତରେ 100%।
ତେବେ ଆମର ଯଦି କହିବା ଭାଇ, ଫାଇନାନ୍ସ ପ୍ରୋସେସ୍ କେତେ 2-3 ଦିନ, 3 ଦିନ ଖଣ୍ଡ ଭିତରେ ହେଇଯିବ?
ଫାଇନାନ୍ସ ପ୍ରୋସେସ୍ ଦେଖନ୍ତୁ, ଆପଣଙ୍କର ଦୁଇ ପ୍ରକାର ଫାଇନାନ୍ସ ହେଉଛି। ଇନଷ୍ଟାଣ୍ଟ ଆପ୍ରୁଭାଲ୍, ଯଦି ଆପଣଙ୍କର ପ୍ରୋଫାଇଲ୍ ଠିକ୍ ଅଛି, ତାହେଲେ 2 ଘଣ୍ଟା ଭିତରେ ଫାଇନାନ୍ସ ହେଇଯିବ।
କେତେ ଭାଇ ସିବିଲ୍ ସ୍କୋର ଥିଲେ ଇନଷ୍ଟାଣ୍ଟ ହେଇଯାଉଛି?
ସିବିଲ୍ ସ୍କୋର ମାନେ ଡିପେଣ୍ଡ କରେନି ଆପଣଙ୍କର ଫାଇନାନ୍ସ ପାଇଁ। ଦେଖନ୍ତୁ, ସବୁ ଜିନିଷ ଡିପେଣ୍ଡ କରେ। ଯେମିତି ଆପଣଙ୍କର ଗୋଟେ ହେଲା ସିବିଲ୍ ସ୍କୋର ଆପଣଙ୍କର 700 ପ୍ଲସ୍ ଥିବା ଦରକାର। ଲୋନ୍ ଟ୍ରାକ୍ ଆପଣଙ୍କର ରେଡ଼ି ଥିବା ଦରକାର। ଆପଣଙ୍କର ସିବିଲ୍ ସ୍କୋର 700 ଥିବ, ଆପଣ ପେମେଣ୍ଟ ଡିଲେ ପେମେଣ୍ଟ କରୁଥିବେ, DPD ଆପଣଙ୍କର ଚାଲିଥିବ, ଆପଣ ହେଇପାରିବନି।
ବ୍ୟାଙ୍କ
ଇଲିଜିବଲ୍ ଆପଣ ହେଇପାରନ୍ତୁ। ଇନକମ୍ ଥିବ 40,000, EMI ଯାଉଥିବ ଆପଣଙ୍କର 25, 30,000 କି 35,000। ଦେଖିବାକୁ ପଡ଼ିବ କେଉଁ ଷ୍ଟେଜ୍ରେ ଆପଣଙ୍କର ପ୍ରୋଫାଇଲ୍ କ'ଣ ଅଛି, ସବୁ ଦେଖିବାକୁ ପଡ଼ିବ।
ତେବେ ଆପଣଙ୍କର ଯଦି ଆସନ୍ତୁ, ମାନେ ଅଲ୍ ଓଡ଼ିଶା ଫାଇନାନ୍ସ ହେଇଯିବ?
ଫାଇନାନ୍ସ 100% ହେବ।
ହେଇଯିବ।
ଏଇଥିରେ ନହେଲେ ସେଥିରେ, ସେଥିରେ ନହେଲେ ସେଥିରେ, ଫାଇନାନ୍ସ 100% ହେବ। ଭଲ ପ୍ରୋଫାଇଲ୍ ଥିଲେ 2 ଘଣ୍ଟା ଭିତରେ ହେବ। ନହେଲେ 2 ଦିନ ଲାଗିବ, 4 ଦିନ ଲାଗିବ, କିନ୍ତୁ ଫାଇନାନ୍ସ ହେବ 100%। 1 ୱିକ୍ ଭିତରେ ଆପଣଙ୍କୁ ଫାଇନାନ୍ସ ଓଡ଼ିଶାର ଯେକୌଣସି ଜାଗାରୁ ଆପଣ ଆସନ୍ତୁ, କରିକି ଆପଣଙ୍କୁ ଦିଆଯିବ।
ତେବେ ଆପଣ ମୋଷ୍ଟ ଫେଭରେଟ୍ ଗାଡ଼ି ଅଛି ୱାଗନର, ସମ୍ବଲପୁର ନମ୍ବର ଅଛି 1473। ଇଏ ଆମର VXI ଅଛି ଭାଇ?
VXI, 14 ମସିହାର, କେ ସିରିଜ୍ ଇଞ୍ଜିନ୍ ଆପଣଙ୍କୁ ରହିବ। ଆର ଫାଇନାଲ୍ ପ୍ରାଇସ୍ ରହିଯିବ 2,15,000 ଟଙ୍କା, ଫିକ୍ସ ପ୍ରାଇସ୍।
14ର 2,15,000।
2,15,000 ଟଙ୍କା।
ଇଏ ଆମର କେତେ ଡିପି ଲାଗିବ?
ଏଥିରେ ଆପଣଙ୍କୁ ଡାଉନ୍ ପେମେଣ୍ଟ ସେଇ 70,000 ପାଖାପାଖି।
ଗଡ଼ିଛି କେତେ ଭାଇ?
ଏଇଟା ଚାଲିଛି ସେଇ 96,000, 97,000 କିଲୋମିଟର ପାଖାପାଖି ଚାଲିଛି।
ଆଉ ଆମର କେତେ, 2.5 ବର୍ଷ ଫାଇନାନ୍ସ ହେବ?
ହଁ, 2 ବର୍ଷ ଫଣ୍ଡିଂ ହେଇଯିବ।
2 ବର୍ଷ ଫାଇନାନ୍ସ। ଅଏଲ୍ ହରିକା ଲୋକ ଚେଞ୍ଜ କରିବେ ନା କ'ଣ ସିଷ୍ଟମ୍?
ଦେଖନ୍ତୁ, ଲୋ ବଜେଟ୍ର ଗାଡ଼ି ଯଦି ଆପଣ 2 ଲକ୍ଷ ଟଙ୍କାର ଗୋଟେ ଗାଡ଼ି ନେଉଛନ୍ତି, ଫାଇନାନ୍ସ କରିବା ଦରକାର ନାହିଁ, ଆପଣ କ୍ୟାସ୍ ନେଇଗଲେ ବେଟର୍ ହେବ। କାହିଁକିନା ପ୍ରୋସେସିଂ ଆପଣଙ୍କର FI valuation ସବୁ ତ ମିଶିଗଲେ ଆପଣ 10, 8,000, 12,000 ଭିତରେ ପଡ଼ିଯିବ। ଯଦି ଆପଣ 2 ଲକ୍ଷ ଏଭବ ଆପଣ ଗାଡ଼ି ନେଉଛନ୍ତି, ଆପଣ ଫାଇନାନ୍ସ କରନ୍ତୁ, ବେଟର୍ ହେବ।
ଆଉ ଦେଖନ୍ତୁ କୋଉ ଇୟର ରହୁଛି?
କ୍ୟାସ୍ରେ ସୁବିଧା ଅଛି, ଆରାମସେ ନେଇପାରିବେ ଆପଣ।
ଆଉ ଆମର ଇନ୍ସୁରାନ୍ସରେ ଭାଇ ଥାର୍ଡ଼ ପାର୍ଟି, ଫାର୍ଷ୍ଟ ପାର୍ଟି କ'ଣ ରହୁଛି?
ଥାର୍ଡ଼ ପାର୍ଟି କମ୍ପଲସରି, ଯଦି ଫାଇନାନ୍ସ କରୁଛନ୍ତି ଫାର୍ଷ୍ଟ ପାର୍ଟି।
ତାପରେ ଏଠି ଆପଣ ଦେଖିପାରୁଥିବେ, ଆଗରେ ଗୋଟେ ଏଠି ଆମର ଅଛି ବୋଲେରୋ ନିଓ, କମର୍ସିଆଲ ଅଛି, ଏଣ୍ଟେନାର ନା କ'ଣ ଅଛି ଭାଇ?
ବୋଲେରୋ ନିଓ, ଏଇଟା ଅଛି ଆପଣଙ୍କର ଏଣ୍ଟେନାର।
ଏଣ୍ଟେନାର କେବେକାର ଅଛି ଏଇଟା?
2021 ଲାଷ୍ଟର ଗାଡ଼ି ଅଛି।
First owner?
First owner ଗାଡ଼ି ଅଛି।
କେତେ ଚାଲିଛି ତଥାପି?
ନା, ଏଇଟା ଆମର ଆପ୍ରୁଭାଲ୍ ହେଇକି ରେଡ଼ି ହେଇକି ଅଛି, ଏଇଟା ଡେଲିଭରି ହେବ।
ଡେଲିଭରି ହେବ?
କାଲି ଡେଲିଭରି ଅଛି।
ରେଡ଼ି ହେଇଯାଇଛି ଆଉ?
ସବୁ ରେଡ଼ି ହେଇଛି।
କେତେ ଗଲା?
ଫିଟନେସ୍ କରିକି ଆସିଲା ଗାଡ଼ି କାଲି, ବାକି ପଲିସ୍ ଫଲିସ୍ କରିକି ଦିଆଯିବ ଆଉ।
ଏ ଗାଡ଼ି ପଳେଇଛି, ତାପରେ ଯିଆନି ଆଉ ଗୋଟେ।
750ରେ ଗଲା।
750ରେ। ୱାଗନର ସିଲଭର କଲର୍, ଏଇଟା କେବେକାର ଅଛି ଭାଇ?
ୱାଗନର ଏଇଟା ଅଛି 2019 ମସିହାର ଗାଡ଼ି ଆପଣଙ୍କୁ ରହିବ।
ପୁରା ଲାଟେଷ୍ଟ, ମାନେ ଲାଷ୍ଟ ସିରିଜ।
ଲାଷ୍ଟ ସିରିଜ ଆଉ କେ ସିରିଜର ଲାଷ୍ଟ ଇଏଟା।
ରାଉରକେଲା ନମ୍ବର, ଅଟୋମେଟିକ୍ ନା ମାନୁଆଲ?
ମାନୁଆଲ ଅଛି, ମାନୁଆଲ VXI, କେ ସିରିଜ, 19 ମସିହାର ଫାଷ୍ଟ ଓନର ଗାଡ଼ି। ଫାଇନାଲ ପ୍ରାଇସ୍ ହେଇଯିବ 330।
330। ଇଏ ଆମର କେତେ ଡିପିରେ ଦେଲେ କରିଦେବେ?
ଲକ୍ଷେ ଟଙ୍କା ଡିପି ଦିଅନ୍ତୁ, ଆରାମସେ ନେଇପାରିବେ।
ଲକ୍ଷେ ଟଙ୍କା। ତା ପାଖରେ ଆପଣଙ୍କର ପଛପଟେ ଦେଖିପାରୁଥିବେ ଆଉ ଗୋଟେ ଫୋର୍ଡ ଫିଗୋ ଆସ୍ପାୟାର ଅଛି, 20ର।
20ରେ ଅଛି, diesel.
Diesel.
Diesel, first owner ଗାଡ଼ି ରହିବ। ଫାଇନାଲ ପ୍ରାଇସ୍ ଆପଣଙ୍କୁ ରହିଯିବ ମାତ୍ର 2,50,000 ଟଙ୍କା।
2.50। ଫାଇନାନ୍ସ ହେବ ନା ହେବ ନାହିଁ?
ଫାଇନାନ୍ସ ହେଇଯିବ।
ହେଇଯିବ, କେତେ ହେବ?
ଫାଇନାନ୍ସ ତାପରେ ଆପଣଙ୍କୁ ମିଳିଯିବ ସେଇ 50,000 ଟଙ୍କା ଡାଉନ୍ ପେମେଣ୍ଟ ଫଣ୍ଡିଂ ହେଇଯିବ।
50,000।
50,000।
ଗାଡ଼ି କେତେ ଗଡ଼ିଛି ଭାଇ? ପ୍ରାଇଭେଟ୍ ନା କମର୍ସିଆଲ କ'ଣ ଅଛି?
ନାଇଁ, ଏଇଟା ଆପଣଙ୍କର ପ୍ରାଇଭେଟ୍ ରହିବ।
ପ୍ରାଇଭେଟ୍ ରହିବ ନା?
ପ୍ରାଇଭେଟ୍ ରହିବ।
ତାପରେ ଟୟୋଟାର ଦେଖିପାରୁଥିବେ ଆମର ଅର୍ବାନ କ୍ରୁଜର ଅଛି, ବଢ଼ିଆ କଲର୍ ଗୋଟେ ଅଛି।
ଅର୍ବାନ କ୍ରୁଜର 2022 ମସିହାର ଗାଡ଼ି ଅଛି। 6,90,000 ଟଙ୍କା ରହିବ ଫାଇନାଲ ପ୍ରାଇସ୍। ଡାଉନ୍ ପେମେଣ୍ଟ ଲକ୍ଷେ ଟଙ୍କାରୁ 1,20,000 ଟଙ୍କା ଦେବେ।
ଇଏ ଭାଇ ଗଡ଼ିଛି କେତେ?
ଇଏ ଚାଲିଛି ଆପଣଙ୍କର ଅର୍ବାନ କ୍ରୁଜର ସେଇ 56,000 କିଲୋମିଟର।
56,000, ଟପ୍ ମଡ଼େଲ୍ ଅଛି।
ଟପ୍ ମଡ଼େଲ ଗାଡ଼ି ଅଛି।
କେତେ, 5 ବର୍ଷ ଫାଇନାନ୍ସ ଭାଇ?
ଆରାମସେ 5 ବର୍ଷ ଫଣ୍ଡିଂ।
କ୍ୟାସ୍ରେ କେତେ ସମୟ ଭାଇ ଡେଲିଭରି ଦେଉଛନ୍ତି?
କ୍ୟାସ୍ରେ ଆପଣଙ୍କୁ ସେଇ 1 ଆୱାର ଭିତରେ ଆପଣଙ୍କୁ ଡେଲିଭରି ହେଇଯିବ।
ଏଠି ଆପଣ ଦେଖିପାରୁଥିବେ ହୁଣ୍ଡା ଜାଜ୍ ଗୋଟେ ଅଛି ଗାଡ଼ି, ପେଟ୍ରୋଲ ଡିଜେଲ କ'ଣ ଅଛି ଭାଇ?
ପେଟ୍ରୋଲ ଅଛି, 2017 ଅକ୍ଟୋବର ଗାଡ଼ି ରହିବ। ଫାଇନାଲ ପ୍ରାଇସ୍ ଆପଣଙ୍କୁ ରହିଯିବ ମାତ୍ର 3,80,000 ଟଙ୍କା ରହିବ ଫାଇନାଲ ପ୍ରାଇସ୍, 17 ଅକ୍ଟୋବର ଗାଡ଼ି।
17, ସିଙ୍ଗିଲ୍ ଓନର୍ ଅଛି।
ସିଙ୍ଗିଲ୍ ଓନର।
ଇଏ କେତେ ଡିପି ଲାଗିବ ଭାଇ?
ଡିପି ଆପଣଙ୍କୁ ଲାଗିବ ସେଇ ଲକ୍ଷେ ଟଙ୍କା ଦେବାକୁ ପଡ଼ିବ।
ଲକ୍ଷେ ଟଙ୍କାରେ ହେଇଯିବ ଆରାମସେ, 3-4 ବର୍ଷ ବି ଫାଇନାନ୍ସ ହେବ ନାଇଁ କି ଭାଇ?
ହଁ।
ଟଙ୍କା 2500 3000 ସର୍ଭିସିଂ ହେବ ନାଇଁ?
ହଁ, ହେଇଯିବ।
ଇଏ ଭାଇ ଅଣ୍ଡର 4 ଲାଖ ଯେଉଁ ଯଦି କହିବ 25% ଡିପି ଦେଲେ EMI କେତେ, 6-7 ହଜାର, 8,000 କେତେ?
8,000 ଭିତରେ ଆସିଯିବ।
8,000 ଭିତରେ ଆସିବ। ତାପରେ ସୁଇଫ୍ଟ ଡିଜେଲ ଦରକାର ଆମର, କହିବା ଥାର୍ଡ଼ ଜେନେରେସନରେ ଡିଜେଲ ଦରକାର।
JDI।
JDI ଅଛି ପୁଣି ଅଟୋମେଟିକ୍।
ଡିଜେଲ ଏଇଟା ରହିବ ଆପଣଙ୍କୁ automatic.
Automatic.
Diesel ଜେଡିଆଇ ଅଟୋମେଟିକ୍ ରହିବ। ଏହାର ଫାଇନାଲ୍ ପ୍ରାଇସ୍ ଆପଣଙ୍କୁ ରହିଯିବ ମାତ୍ର 5,10,000 ଟଙ୍କା କରିଦେବା, ଡିଜେଲ ଅଟୋମେଟିକ୍ ଜେଡିଆଇ।
ଯଦି ଇଏ ଗଡ଼ିଛି କେତେ ଭାଇ?
ଚାଲିଛି ଆପଣଙ୍କୁ 52,000 kilometers with service history। ବଢ଼ିଆ କଣ୍ଡିସନ୍ ଗାଡ଼ି ଅଛି।
ଇଏ କେତେ ଡିପି ଲାଗିବ ଅଟୋମେଟିକ୍ ଡିଜେଲ ସ୍ୱିଫ୍ଟ?
ସ୍ୱିଫ୍ଟ ଆପଣଙ୍କୁ ଡାଉନ୍ ପେମେଣ୍ଟ ଲକ୍ଷେ 20ରୁ ଲକ୍ଷେ 30 ଦେବାକୁ ପଡ଼ିବ।
ତାର ଭିତରେ ହେଇଯିବ ନା? ଗାଡ଼ି ଭଲ ଅଛି?
ବହୁତ ବଢ଼ିଆ କଣ୍ଡିସନ୍।
ଏସି, ବ୍ୟାଟେରୀ ସବୁ ଗାଡ଼ିର କେମିତି ଅଛି?
ସବୁ ପୁରା ଅପ୍ ଟୁ ଡେଟ୍ ଗାଡ଼ି ଅଛି ସ୍ୱିଫ୍ଟ ଆପଣଙ୍କୁ।
ଅପଡେଟ୍ ଅଛି।
ରେଡି ଗାଡ଼ି।
ତା ପାଖରେ ଏଠି ଆପଣ ଦେଖିପାରୁଥିବେ ଗୋଟେ ଡିଜାୟାର ଅଛି, କେବେକାର?
22 ମସିହାର ଅଛି ଡିଜାୟାର ଭିଏକ୍ସଆଇ।
ଭିଏକ୍ସଆଇ।
ଫାଇନାଲ୍ ପ୍ରାଇସ୍ ରହିବ ଆପଣଙ୍କ, ଇଣ୍ଟେରିୟର ବି ଦେଖିବେ। ପୁରା ବଢ଼ିଆ କଣ୍ଡିସନ୍ ରହିବ। 2022 ମସିହାର ଗାଡ଼ି ଅଛି। ଫାଇନାଲ୍ ପ୍ରାଇସ୍ ହେଇଯିବ 6,50,000। ଫାର୍ଷ୍ଟ ପାର୍ଟି ଇନ୍ସୁରାନ୍ସ ଏବେ ଆପଣଙ୍କର 5 ଦିନ ତଳେ ହେଇଛି।
5 ଦିନ ତଳେ ନା?
ହଁ, 5 ଦିନ ତଳେ। ପୁରା ଟପ୍ କଣ୍ଡିସନ୍ ଗାଡ଼ି ଆପଣଙ୍କୁ ଦେଖିବାକୁ ମିଳିଯିବ।
ଆଉ ଆମର କହିବ ଗଡ଼ିଛି କେତେ ଭାଇ?
ଏଇଟା ଚାଲିଛି ଆପଣଙ୍କର ସେଇ 60,000 ପାଖାପାଖି ରନିଂ ହେଇଥିଲା।
60,000। ଭଲ ଅଛି ଗାଡ଼ି?
ବେଷ୍ଟ କଣ୍ଡିସନ୍ ଗାଡ଼ି ଅଛି, ପୁରା ଟପ୍ କଣ୍ଡିସନ୍।
ପ୍ରାଇଭେଟ୍ ଅଛି ନା?
ପ୍ରାଇଭେଟ୍, ହଁ।
ତାପରେ ଏପଟ ସାଇଡ଼୍ ଗୋଟେ ଅଲ୍ଟୋ 800, କେବେକାର?
ଅଲ୍ଟୋ 800 2017 ମସିହାର ଗାଡ଼ି ଅଛି। ଫାଇନାଲ୍ ପ୍ରାଇସ୍ ହେଇଯିବ 2,05,000 ଟଙ୍କା।
ଦୁଇ ପାଞ୍ଚ?
2,05,000 ଟଙ୍କା।
ଇଏ ଆମର କେତେ ଡିପି ଲାଗିବ ଭାଇ?
50,000 ଟଙ୍କା ଡାଉନ୍ ପେମେଣ୍ଟ ଦେବାକୁ।
50,000। କମର୍ସିଆଲ ସିଏନଜି ଅଛି ନା ଖାଲି ପେଟ୍ରୋଲ?
ନାଇଁ, ଖାଲି ପେଟ୍ରୋଲ ରହିବ।
ଖାଲି ପେଟ୍ରୋଲ ଅଛି। ତାପରେ ଥାର୍ଟା ଭାଇ କେଉଁ ଇୟର?
ଥାର୍ ରହିବ 2021 ଲାଷ୍ଟର। 4x4, diesel manual.
Manual ଅଛି।
ହାର୍ଡ ଟପ୍ରେ ପାଇଯିବେ। ଫାଇନାଲ୍ ପ୍ରାଇସ୍ 10,80,000 ଟଙ୍କା, ଫିକ୍ସ ପ୍ରାଇସ୍ ଆପଣଙ୍କୁ ରହିବ।
21ର?
21ର।
ମାନେ ବ୍ରିଜା ରେଟ୍ରେ ଥାରେ।
ଆପଣ କେଉଁଠି ବି ପାଇବେନି ରେଞ୍ଜ ମୋଟର ପ୍ରାଇସ୍, ଆପଣ କେଉଁଠି ବି ଦେଖିବାକୁ 2 ଲକ୍ଷ ଟଙ୍କା ଡିପି ଦେବ।
ଇଏ କେତେ ଡିପି ଲାଗିବ? ଗଡ଼ିଛି କେତେ?
ଇଏ ଆପଣଙ୍କର ଡ୍ରିଭେନ୍ ହେଇଛି ସେ 52 ନା 54,000।
ୟୁରିଆ ହେରିଆ ସବୁ ରେଡ଼ି ହେଇକି ଅଛି ଭାଇ?
ସବୁ ରେଡ଼ି ହେଇକି ଅଛି।
ତାପରେ ଆପଣଙ୍କର କହିବା ନୂଆ ୱାଗନର ଅଛି କଳାହାଣ୍ଡି ନମ୍ବରରେ। ଇଏ ଆମର କେଉଁ ଇୟର ଅଛି ଭାଇ?
ଜେଡ୍ ଏକ୍ସ ଆଇ ପ୍ଲସ୍, 2022 ମସିହାର ଗାଡ଼ି। 5,30,000 ଟଙ୍କା ଫାଇନାଲ୍ ପ୍ରାଇସ୍ ହେଇଯିବ। 25,000 କିଲୋମିଟର ମାତ୍ର ରନିଂ ହେଇଛି ଗାଡ଼ି।
5.30?
5.30।
ସିଙ୍ଗିଲ୍ ଓନର ଅଛି ନା?
Single owner.
ଇଏ କେତେ ଡିପି ଲାଗିବ?
ଡିପି ଏଥିରେ ଆପଣଙ୍କୁ ଲକ୍ଷେ 20ରୁ ଲକ୍ଷେ 30 ଭଳିଆ ଦେବାକୁ ପଡ଼ିବ।
ହେଇଯିବ ତାର ଭିତରେ?
ହେଇଯିବ, ହେଇଯିବ।
ତା ପାଖରେ ଆପଣ ସାମ୍ନାରେ ତା ପଛରେ ଦେଖିପାରୁଥିବେ ହୁଣ୍ଡାଇ ଭର୍ନା ଗୋଟେ ଅଛି, ସନରୁଫ୍ ଅଛି। ଆମର କହିବା ଇଏ ଭାଇ ଫ୍ରେଶ୍ ହେଇଛି ବୋଧେ?
ହୁଣ୍ଡାଇ ଭର୍ନା ଫ୍ରେଶ୍ ନାହିଁ।
ଇଏ ଆମର କହିବା କେଉଁ ଇୟର?
13,000 କିଲୋମିଟର ଚାଲିଛି, 2021 ମସିହାର ଗାଡ଼ି।
Petrol?
Petrol.
Manual?
Manual.
SX optional?
ହଁ, ସନରୁଫ୍ ପାଇବେ, ସବୁ ପାଇବେ। ଫାଇନାଲ୍ ପ୍ରାଇସ୍ ରହିବ 9,30,000 ଟଙ୍କା। ମାତ୍ର 13,000 କିଲୋମିଟର ଚାଲିଛି। ଆମ ପାଖରେ 2023ର ଗାଡ଼ି ବି ଅଛି, ଯେଉଁଟା 40,000 ଚାଲିଛି, କୋଉଟା 25,000 ଚାଲିଛି। ଏ ଆପଣଙ୍କର 48,000 kilometre driven ହେଇଛି।
23ର ଗାଡ଼ି।
କିନ୍ତୁ ସେଟା 21ର ଗାଡ଼ି, 13,000 କିଲୋମିଟର ଚାଲିଛି।
ମାଇଲେଜ୍ କେତେ ଅଛି ଭାଇ ପେଟ୍ରୋଲରେ?
ମାଇଲେଜ୍ ଆପଣଙ୍କୁ ପେଟ୍ରୋଲରେ ଆସିବ 16 ଖଣ୍ଡେ ଆସିବ, 15 16 ଭିତରେ ରହିବ ଆପଣଙ୍କୁ ଭର୍ନା।
15 16। କେତେ ଡିପି ଲାଗିବ ଭାଇ? 9.30 ଅଛି ନା?
ହଁ, ଡାଉନ୍ ପେମେଣ୍ଟ ଆପଣଙ୍କୁ 2.5 ଲକ୍ଷ ଖଣ୍ଡେ ଦେବାକୁ ପଡ଼ିବ।
ବାହାଘର ସିଜନ୍ ଆସିଲା ତ, ସେଥିପାଇଁ ଗାଡ଼ି ରେଡ଼ି ହେଇଯାଇଛି।
ରେଡ଼ି ହେଇଯାଇଛି ଆଉ।
ଟ୍ରାଭେଲର ହେରିକା ଆସିବ ଭାଇ?
ଟ୍ରାଭେଲର ଆଉ ଆସିବନି।
ଆଉ ଆସିବନି। ତାର ଏଠି ଆମର ଡିଜାୟାର ଟୁର୍ ଅଛି, ଡିଜେଲ ନା କ'ଣ ଅଛି?
ନାଇଁ, ଭିଡ଼ିଆଇ।
ଭିଡ଼ିଆଇ କମର୍ସିଆଲ।
16 ମସିହାର ଡିଜେଲ ଭିଡ଼ିଆଇ କମର୍ସିଆଲ। ତାର ଫାଇନାଲ୍ ପ୍ରାଇସ୍ ହେଇଯିବ 3,90,000, ଫିକ୍ସ ପ୍ରାଇସ୍।
3.90?
3.90।
ଇଏ ଫଣ୍ଡିଂ କେତେ ହେବ?
ଫଣ୍ଡିଂ ଆପଣଙ୍କୁ ଏଥିରେ ସେଇ ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେବ।
ଫିଟନେସ୍ ହେରିକା ସବୁ କରିକି ଦେବେ?
ସବୁ ରେଡ଼ି ହେଇକି ଅଛି।
ଇନ୍ସୁରାନ୍ସ ହେରିକା ବି ସବୁ ରେଡ଼ି ଅଛି?
ସବୁ ଅପ୍ ଟୁ ଡେଟ୍।
କେତେ, 3 ବର୍ଷ ନା 4 ବର୍ଷ ଫାଇନାନ୍ସ ହେବ?
ଏଇଟା ରହିବ ଆପଣଙ୍କୁ ଫାଇନାନ୍ସ 3 ବର୍ଷ ପାଇଁ ହେଇଯିବ।
3 ବର୍ଷ ହେବ ନା? ତା ସାମ୍ନାରେ ଦେଖିପାରୁଥିବେ ହୁଣ୍ଡା ସିଟି ଅଛି, ଭର୍ନା ଅଛି ମାନେ ହୁଣ୍ଡା ସିଟି।
Honda city diesel.
Diesel.
Z X.
ଜେଡେକ୍ସ।
ID take. ସନରୁଫ୍ ଭେରିଏଣ୍ଟରେ ପାଇଯିବେ ଗାଡ଼ି।
ମାନୁଆଲ ଅଛି?
ମାନୁଆଲ।
କେବେକାର?
17 ନଭେମ୍ବର ଗାଡ଼ି ଅଛି। ଫାଇନାଲ୍ ପ୍ରାଇସ୍ ହେବ 7,80,000 ଟଙ୍କା ଫିକ୍ସ।
7.80 ଫାଇନାଲ। କେତେ, ଲକ୍ଷେ ଅଶୀ ଖଣ୍ଡେ ଡିପି ଦେଲେ ହେବ?
ହଁ, ହେଇଯିବ, ହେଇଯିବ।
ଇଣ୍ଟରେଷ୍ଟ ରେଟ୍ ଭାଇ କେତେ ପଡ଼ୁଛି ଏବେ?
ଇଣ୍ଟରେଷ୍ଟ ରେଟ୍ ଆପଣଙ୍କୁ ଆସିଯିବ ଗାଡ଼ି ଉପରେ ସେଇ ଫ୍ଲାଟ୍ରେ ଯଦି ଆପଣ ନେଉଛନ୍ତି 8.5 ରହିବ ଆପଣଙ୍କୁ ଆଉ ଇଣ୍ଟରେଷ୍ଟ।
ଡିପେଣ୍ଡ କରୁଛି, ସେଇଟା ଭ୍ୟାରି ବି କରିବ ଆପଣଙ୍କର କହିବା ଫାଇନାନ୍ସ ଡିପି ଦେଖି ଗାଡ଼ି।
ଆପଣ ଯୁଆଡ଼େ ଯାହା ବୁଲେଇକି ହିସାବ କରନ୍ତୁ, ଆପଣଙ୍କୁ ସେଇ ଫ୍ଲାଟ୍ରେ 8.5 ପଡ଼ିବ ଆପଣଙ୍କୁ।
8.5 ପଡ଼ିବ।
କେଉଁଠି ଆପଣଙ୍କୁ ପ୍ରୋସେସିଂ କେଉଁଠି ଆପଣଙ୍କୁ ସବୁ ହିସାବ କରିବେ, ଟୋଟାଲି ଆପଣଙ୍କୁ ଫ୍ଲାଟ୍ରେ 8.5% ପଡ଼ିବ।
Starting ଟା ନାଇଁ? ତାପରେ ଏଠି ଆମର ଅଲଗା କଲର୍ ଦେଖିଥିଲେ କି ଆମର ବ୍ଲାକ୍ କଲର୍ରେ କହିବା ସିଙ୍ଗଲ ପିସ୍ ଥାର ଅଛି, ଯେଉଁଟାକି ଆମର ପୁରା ସବୁ ମୋଡ଼ିଫିକେସନ୍ ବି ଲାଗିଯାଇଛି ସବୁ।
23 ନଭେମ୍ବର ଅଛି ଏଇଟା।
କମ୍ପାନୀ ୱାରେଣ୍ଟି ବି ଥବ?
କମ୍ପାନୀ ୱାରେଣ୍ଟି ଅଛି। 23 ନଭେମ୍ବର ଗାଡ଼ି। ଏଇଟା 28,000 kilometre driven ହେଇଛି। 4x4 diesel. Final price ଆପଣଙ୍କୁ ରହିଯିବ ମାତ୍ର 12,50,000 ଟଙ୍କା।
12.50?
12.50।
ସେଇଟା ଥିଲା 10.50 ନା କେତେ ଆରଟା?
ସେଇଟା ଥିଲା 10 ଲକ୍ଷ 80।
10.80। ଇଏ ଆମର
ଏଇଟା 23ର ଗାଡ଼ି ଅଛି, 23 ନଭେମ୍ବର।
ଅଢ଼େଇ ତିନି ଦେଲେ ହେଇଯିବ?
ହଁ, ଆରାମସେ।
ୟୁରିଆ ଫିରିଆ ସବୁ ରେଡ଼ି ହେଇକି ଅଛି?
ସବୁ ରେଡ଼ି ହେଇକି ଅଛି।
ଆଉ ଆମର କହିବା ଭାଇ, ଗାଡ଼ି ବାଟରେ କେଉଁଠି ଠିଆ ବନ୍ଦ?
ନାଇଁ, ପୁରା ଅପଡେଟ୍ ଗାଡ଼ି, ନୂଆ ଗାଡ଼ି, ଏଥିରେ କାହିଁ ବାଟ?
ଥରକରେ ଚାଲିବ ନା? ତାପରେ ଆପଣଙ୍କର କହିବା ସେଠି ଆପଣ ଦେଖିପାରୁଥିବେ ଭର୍ନା ପଛରେ ଗୋଟେ ଅଛି ଆମର ଇକୋ ଗାଡ଼ି।
ଇକୋଟା ଭାଇ ଆମର କହିବା ଏସି ନା ନନ୍ ଏସି କ'ଣ ଅଛି?
ଇକୋ ରହିବ ଆପଣଙ୍କୁ ଏସି, 5 ସିଟର ଏସି। 2017 ଲାଷ୍ଟର ଗାଡ଼ି ରହିବ। ଫାଇନାଲ୍ ପ୍ରାଇସ୍ ରହିବ 3 ଲକ୍ଷ ଟଙ୍କା ଫିକ୍ସ ପ୍ରାଇସ୍।
3 ଲକ୍ଷ?
3 ଲକ୍ଷ ଟଙ୍କା ଫିକ୍ସ ପ୍ରାଇସ୍।
ଇଏ କେତେ ଡିପି ଲାଗିବ ଏସି ଗାଡ଼ି?
ଡାଉନ୍ ପେମେଣ୍ଟ ଆପଣଙ୍କୁ ଥାର୍ ଇକୋରେ ଦେବାକୁ ପଡ଼ିବ ମାତ୍ର ସେଇ ଲକ୍ଷେ ଟଙ୍କା ଦେବାକୁ ପଡ଼ିବ।
ଲକ୍ଷେ ଟଙ୍କା। କେତେ ଖଣ୍ଡେ ଗଡ଼ିଛି?
70,000 କିଲୋମିଟର।
70। XUV500 ଅଛି, W4, W6 କ'ଣ ଅଛି?
W8।
W8 କେବେ?
13 ମାସରେ ଗାଡ଼ି ରହିବ। ଫାଇନାଲ୍ ପ୍ରାଇସ୍ ରହିବ ଆପଣଙ୍କୁ ମାତ୍ର 3,50,000 ଟଙ୍କା।
3.50। ଫାଇନାନ୍ସ ହେବ କ'ଣ?
ଫାଇନାନ୍ସ ହେବନି, ତାପରେ କ୍ୟାସ୍।
କ୍ୟାସ୍ ନେବେ, ଫାଇନାଲ୍ ପୁରା କ୍ୟାସ୍ ନେବେ, 3.50।
3.50।
W8 କେତେ ଚାଲିଛି ଏଇଟା?
W8। ସେ ଚାଲିଛି ସେ 80,000 ପାଖାପାଖି।
ସେକେଣ୍ଡ ଓନର୍, ଫାଷ୍ଟ ଓନର୍ କ'ଣ ଅଛି?
ସେକେଣ୍ଡ ଓନର୍ ଅଛି।
ବା ଏସ୍ପ୍ରେସୋ ଯେଉଁ ଆମର କହିବା ନୂଆ ରେଟ୍ ଟିକେ ଅଧିକା ହେଉଛି, ଏସ୍ପ୍ରେସୋ ରେଟ୍ରେ XUV500 ଆଉ ନାଇଁ, ତାର ବୋଲେରୋ ଅଛି ଆମର କହିବା BS6, B4 ନା କ'ଣ ଅଛି?
ମିଳିବ, ହଁ। B6 optional.
B6 option.
21 ଲାଷ୍ଟର ଗାଡ଼ି। ବଢ଼ିଆ ପ୍ରାଇସ୍ ଗୋଟେ କରିଦେବ, ମାତ୍ର 70,000 କିଲୋମିଟର ଚାଲିଛି। 6,80,000 ଟଙ୍କା ଫିକ୍ସ ପ୍ରାଇସ୍ କରିଦେବା।
21।
କୋଉଠି ମିଳିବନି ଏଇ ପ୍ରାଇସ୍ରେ ଆପଣଙ୍କୁ।
ପ୍ରାଇଭେଟ୍?
6 ଲକ୍ଷ 80, ନାଇଁ, କମର୍ସିଆଲ ଅଛି।
କମର୍ସିଆଲ, ସିଙ୍ଗିଲ୍ ଓନର୍ ଅଛି?
Single owner.
Fitness?
ମିଳିଯିବ ଗାଡ଼ି, କିନ୍ତୁ ଏତିକି କିଲୋମିଟର ଚାଲିଥିବା ଗାଡ଼ି ମିଳିବନି।
70,000?
70,000 ଟଙ୍କା।
ଲକ୍ଷେ 70 ଲାଗିବ ନା କେତେ ଲାଗିବ?
ଡାଉନ୍ ପେମେଣ୍ଟ 2 ଲକ୍ଷ ଟଙ୍କା ଦିଅନ୍ତୁ।
2 ଲକ୍ଷରେ ହେଇଯିବ?
2 ଲକ୍ଷ।
ତା ପାଖରେ ଆମର ଗୋଟେ ଗାଡ଼ି ଅଛି, ସେଲ୍ ୟୁଭା ନା କ'ଣ ଅଛି ଏଇଟା?
ସେଲ୍ ୟୁଭା। ସେଲ୍ ୟୁଭା 2013 ମସିହାର ଗାଡ଼ି ଅଛି, ଡିଜେଲ କାର୍ ରହିବ। ଫାଇନାଲ୍ ପ୍ରାଇସ୍ ରହିଯିବ 1,30,000 ଟଙ୍କା ଫିକ୍ସ ପ୍ରାଇସ୍।
ଲକ୍ଷେ 30?
ଲକ୍ଷେ 30।
ପେଟ୍ରୋଲ ନା ଡିଜେଲ ଅଛି?
ଡିଜେଲ।
ଡିଜେଲ?
ଡିଜେଲ ଗାଡ଼ି।
ଆମର କହିବା ମାଇଲେଜ କେତେ ଆଉଛି?
ମାଇଲେଜ ଆପଣଙ୍କୁ ଡିଜେଲ କାର୍ ଆସିଯିବ ସେଇ 18-20 ରହିଯିବ ଯାହାହେଲେ ବି।
ଆମେଜଟା ଭାଇ ଡିଜେଲ ପେଟ୍ରୋଲ କ'ଣ ଅଛି?
ଆମେଜ ରହିବ ଆପଣଙ୍କୁ ଡିଜେଲ ରହିବ, 2018 ମସିହାର ଗାଡ଼ି ରହିବ। ଫାଇନାଲ୍ ପ୍ରାଇସ୍ ରହିଯିବ ଆପଣଙ୍କୁ ମାତ୍ର 3,70,000 ଟଙ୍କା। ଡିଜେଲ ଆଇଡି ଟେକ୍ ଇଞ୍ଜିନ୍ ରହିବ।
ଆଇଡି ଟେକ୍। ଆମର କହିବା କେତେ ଡିପି ଲାଗିବ?
ଡିପି ଏଥିରେ ଆପଣଙ୍କୁ ଲକ୍ଷେ ଟଙ୍କା ଦେବାକୁ ପଡ଼ିବ।
ଲକ୍ଷେ ଟଙ୍କା?
ଲକ୍ଷେ ଟଙ୍କା।
ସିଙ୍ଗିଲ ଓନର ଅଛି?
ସିଙ୍ଗିଲ ଓନର ଗାଡ଼ି ଅଛି।
ଗାଡ଼ି ଭଲ ଅଛି ତ ଭାଇ?
ବହୁତ ବଢ଼ିଆ ଗାଡ଼ି।
ମେକାନିକ ଲମ୍ବା ବିଲ୍ ଦେବେ ତ?
ଏଇ ଗାଡ଼ି ସବୁଠୁ ବଢ଼ିଆ ଅଛି।
ମୁଁ କହିଲି ମେକାନିକ ଲମ୍ବା ବିଲ୍ ଆସିବ ନାହିଁ ତ?
ବିଲକୁଲ ନାହିଁ।
ବିଲକୁଲ ନାହିଁ। ଆପଣ ଗାଡ଼ି ଆସିକି ଚଲାନ୍ତୁ, ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି, ଏକ୍ସଚେଞ୍ଜ ବି କରି ନେଇପାରିବେ, ଗାଡ଼ି ସେଲ୍ କରିବି କ୍ୟାସ୍ ନେଇପାରିବେ, ଭଲ ଭ୍ୟାଲୁଏସନ୍ ହେବ।
ସିଓର।
ହବ?
ବହୁତ ବଢ଼ିଆ ଫାଇନାଲ୍।
ତା ପାଖରେ ଆମର XUV500 ଆଉ ଗୋଟେ ଅଛି, କେବେକାର?
ଏଇଟା ରହିବ 2015 ମସିହାର। W8 ରହିବ। ଫାଇନାଲ୍ ପ୍ରାଇସ୍ 4,50,000 ଟଙ୍କା। ଡାଉନ୍ ପେମେଣ୍ଟ ଲକ୍ଷେ 20ରୁ ଦେଢ଼ ଲକ୍ଷ ପର୍ଯ୍ୟନ୍ତ ହେବ।
ତଥାପି କେତେ, 12-13 ହଜାର ଆସିବ EMI?
ହଁ, 12,000 ଭିତରେ ହେଇଯିବ।
12,000 ଭିତରେ ହେଇଯିବ। ମାରାଜ ଅଛି ତା ପାଖରେ?
ତା ସାଇଡ଼୍ରେ ଅଛି ଆପଣଙ୍କୁ ଟାଟା ଜେଷ୍ଟ। ଟାଟା ଜେଷ୍ଟ ରହିବ 2016 ମସିହାର ଗାଡ଼ି, ଫାଇନାଲ୍ ପ୍ରାଇସ୍ 2,40,000 ଟଙ୍କା। ଡାଉନ୍ ପେମେଣ୍ଟ ଆପଣଙ୍କୁ ମାତ୍ର ଲକ୍ଷେ ଟଙ୍କା ଦେବାକୁ ପଡ଼ିବ।
ଲକ୍ଷେ ଟଙ୍କା। ମାରାଜ ସବୁ ପଳେଇଛି ନା?
ମାରାଜ ପଳେଇଛି।
ତା ପାଖରେ ଏଠି ଆପଣ ଆଗରେ ଦେଖିପାରୁଥିବେ ଆମର ରହିଯାଇଛି ଏଠି କିଆ ସେଲ୍ଟସ୍ ଗୋଟେ ଅଛି, ହ୍ୱାଇଟ୍ କଲର୍।
କିଆ ସେଲ୍ଟସ୍ 2019 ଲାଷ୍ଟର ଡିଜେଲ କାର୍। 10 ଲକ୍ଷ 80 ଫାଇନାଲ୍ ପ୍ରାଇସ୍ ହେବ।
10.80।
ଡିଜେଲ ଟପ୍ ମଡ଼େଲ୍ ଗାଡ଼ି ଅଛି। ଆପଣ ଏଥିରେ 2 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେବେ, ଆରାମସେ ନେଇକି ଏଟାକୁ।
HTK, HTX କ'ଣ ଅଛି ଏଇଟା?
HTX plus.
HTX plus କେତେ ରନିଂ ହେଇଛି?
ରନିଂ ଆପଣଙ୍କ ହେଇଛି ସେଇ 80,000 ପାଖାପାଖି ହେଇଛି।
ସିଙ୍ଗିଲ୍ ଓନର୍?
ଡିଜେଲ କାର୍ ଅଛି, ହଁ।
ଇଏ ଆମର କେତେ ଡିପି ଲାଗିବ ଭାଇ?
ଡିପି ଆପଣଙ୍କୁ 2 ଲକ୍ଷ ଦେବାକୁ ପଡ଼ିବ।
ବିନା ୟୁରିଆ ବାଲା?
ବିନା ୟୁରିଆ ବାଲା।
19ର BS4 engine. ଆଉ ଆପଣଙ୍କୁ ଏତେ ଟେନସନ୍ ବି ଦେବନି ଯେତେବେଳେ ଆପଣ ଯେହେତୁ ଡିଜେଲ ରହୁଛି, ଆମର କହିବା ୟୁରିଆ ଡିଜେଲ କିମ୍ବା BS6 diesel ଟିକେ ଆପଣଙ୍କୁ ମେଣ୍ଟେନାନ୍ସ ଟିକେ ରହୁଛି, କିନ୍ତୁ ଏଇଟା ଆପଣ ନେବେ, ଚଲେଇବେ, ହ୍ୱାଇଟ୍ କଲର୍।
ଜିରୋ ମେଣ୍ଟେନାନ୍ସ। ହଁ, ଡିଜେଲ ତ ଗାଡ଼ି ମାଇଲେଜ ଜାଣିଛନ୍ତି ବହୁତ ବଢ଼ିଆ।
ବଲାଙ୍ଗୀର ନମ୍ବର ଅଛି। କେତେ 20 ଖଣ୍ଡେ ଆସିବ ମାଇଲେଜ?
Zero maintenance. ମାଇଲେଜ 20 ପ୍ଲସ୍।
20 ପ୍ଲସ୍, ମାନୁଆଲ ଡିଜେଲ ଅଛି।
Manual diesel.
ତାପରେ ଏଠି 70 ସିଟା ଗୋଟେ ବ୍ଲାକ୍ କଲର୍ ବି ଅଛି। କିଆ ସେଲ୍ଟସ୍ ବଢ଼ିଆ ବଢ଼ିଆ କଲେକ୍ସନ୍ ଆସି ପହଞ୍ଚିଯାଇଛି। ସନରୁଫ ଇଏ ବି ଅଛି। କେବେକାର?
ଏଇଟା ରହିବ ଆପଣଙ୍କୁ 2020 2021ର ଗାଡ଼ି ଅଛି।
GT line?
GT line, ପୁରା ଟପ୍ ମଡ଼େଲ।
ପେଟ୍ରୋଲ ଅଛି?
ପେଟ୍ରୋଲ ଅଟୋମେଟିକ୍ GT line ଆପଣଙ୍କୁ।
ଇଏ କେତେ ରନିଂ?
10 ଲକ୍ଷ 80 ଫାଇନାଲ୍ ପ୍ରାଇସ୍ ହେବ। ରନିଂ ଆପଣଙ୍କ ହେଇଛି 48,000।
ନୂଆ କେତେ ଆଉଛି?
22 ଲକ୍ଷ ଟଙ୍କା।
ଅଧା ରେଟ୍ ଆଉ। ଇଏ ଡିପି କେତେ ଲାଗିବ?
ଡିପି ଆପଣଙ୍କୁ ରହିବ ସେଇଥିରେ ସେଇ ଦେଢ଼ ଲକ୍ଷ ଖଣ୍ଡେ ଡିପି ଦେବେ, ଦେଢ଼ ଲକ୍ଷରୁ 2 ଲକ୍ଷ ଡିପି ଦେବେ ଆରାମ।
ଗଡ଼ିଥିଲା କେତେ କୋଡ଼ିଏ ଗାଡ଼ି?
48,000 ମାତ୍ର ଯାଇଛି।
ଜେନୁଇନ୍ ଚାଲିଛି?
ଜେନୁଇନ୍।
ବ୍ୟାଟେରୀ ସବୁ ଗାଡ଼ିର ଭାଇ ରେଡ଼ି?
ସବୁ ଅପ୍ ଟୁ ଡେଟ୍ ରେଡ଼ି ଗାଡ଼ି ଅଛି ପୁରା।
ତା ପାଖରେ ଆପଣ କହିବେ ନାହିଁ ମୋର ଛୋଟ କମ୍ପାକ୍ଟ ଏସ୍ୟୁଭି ଦରକାର, ଟିକେ ବଡ଼ ସାଇଜ୍ ଦରକାର, ଏଇଠି ଅଛି ହ୍ୟାରିୟର, ସନରୁଫ ଅଛି।
ଟାଟା ହ୍ୟାରିୟର ଅଛି।
କୋଉ ଇୟର?
ଡିଜେଲ XZ plus. 23 ଲାଷ୍ଟର ଗାଡ଼ି ରହିବ। 37,000 kilometre driven ରହିବ। ଫାଇନାଲ୍ ପ୍ରାଇସ୍ ରହିବ ଆପଣଙ୍କୁ ମାତ୍ର 16,80,000 ଟଙ୍କା fix price.
Manual diesel?
Manual diesel.
16 ଲକ୍ଷ 80?
80।
ନୂଆ କେତେ ଆଉଛି ଏଇଟା?
29 ଲକ୍ଷ 70 ହଜାର।
କେତେ ଭାଇ, 25?
30 ଲକ୍ଷ ସମଥିଙ୍ଗ ଆସୁଛି।
30 ଲକ୍ଷ, 25% ଡିପିରେ ହେବ?
ଆରାମସେ ହେଇଯିବ।
ବାହାରେ କେତେ, 8-9 ହଜାର ଖର୍ଚ୍ଚ ସର୍ଭିସିଂ ହେଇଯିବ ତାର ଭିତରେ ନା? ଏଠି ଭିତରେ ବି ଆପଣ ଦେଖିପାରୁଥିବେ କେମିତି କ'ଣ ଅଛି। ଟିକେ ଟାଇଟ୍ ସ୍ପେସ୍ରେ ଅଛି। ଆପଣ ଆସିଲେ ଆପଣଙ୍କ ପାଇଁ ଗାଡ଼ି ବାହାରିବ, ଆପଣ ପୁରା ଆରାମସେ ଦେଖିବେ। ଲିମିଟେଡ଼ ସମୟ ଭିତରେ ଆମର ଗାଡ଼ି କଲେକ୍ସନ୍ ଦେଖିବାକୁ ମିଳୁଛି। ଆପଣ ଜାଗା ଉପରକୁ ଆସନ୍ତୁ ଆଗ।
ଫୋନ୍ରେ କହିବେ ଭାଇ, ରେଟ୍ ତ ଫାଇନାଲ୍ ରେଟ୍ କୁହାଯାଉଛି, ଆସିକି ଦେଖନ୍ତୁ ଗାଡ଼ି କଣ୍ଡିସନ୍।
ଗାଡ଼ି କଣ୍ଡିସନ୍ ଆପଣଙ୍କର ପସନ୍ଦ ହେଲେ ଗାଡ଼ି।
କେତେ କିଲୋମିଟର ଭାଇ ଟେଷ୍ଟ ଡ୍ରାଇଭ୍ ଦିଆଯାଉଛି?
ଟେଷ୍ଟ ଡ୍ରାଇଭ୍ ଆମର ଏଠି ଗୋଟେ ଅଛି ବିରାଟ ବଡ଼ ପଡ଼ିଆ, ଆପଣ ସେଠି ଯେତେ ବୁଲେଇ ପାରିବେ, ଆମେ ସେ ଦେଇଦେବୁ ଆପଣଙ୍କୁ।
ହେଇଯିବ। ତାପରେ ଏଠି ଇଲାଇଟ୍ i20 ଆସ୍ତାର ଅଛି, ଗ୍ରେ କଲର୍। ଆମର ପେଟ୍ରୋଲ ଡିଜେଲ କ'ଣ ଅଛି ଭାଇ?
ଇଏ ଅଛି ପେଟ୍ରୋଲ ଆସ୍ତା, 18 ଲାଷ୍ଟର ଗାଡ଼ି ରହିବ। 4,70,000 ଆପଣ ନେଇପାରିବେ ଏଇଟା।
4.70?
4.70ରେ ଟପ୍ ମଡ଼େଲ ଆସ୍ତା।
ଇଏ କେତେ ଡିପି ଲାଗିବ?
ଡିପି ଆପଣଙ୍କୁ ଲକ୍ଷେ 20ରୁ 1.5 ଲକ୍ଷ ଟଙ୍କା ଦେବାକୁ ପଡ଼ିବ।
ଗାଡ଼ି ଭଲ ଅଛି?
ବହୁତ ଦେଖୁଛନ୍ତି ଗାଡ଼ି ଆଉ ପୁରା କଣ୍ଡିସନ୍ କେମିତି, ଇଣ୍ଟେରିୟର ବି ଦେଖାନ୍ତୁ।
ଏ ଗଡ଼ିଛି କେତେ ଭାଇ?
ପୁରା ରେଡ଼ି କଣ୍ଡିସନ୍ ଗାଡ଼ି ଦେଖନ୍ତୁ, ସିଟ୍ କଭର ନୂଆ, ଭଲ ମନ୍ଦ ସବୁ ରେଡ଼ି ଅଛି। 40,000 କିଲୋମିଟର ପାଖାପାଖି ରନିଂ ହେଇଛି, ଟପ୍ ମଡ଼େଲ ଗାଡ଼ି, 4,70,000।
ଏସି ସବୁ ରେଡ଼ି ଅଛି?
ସବୁ ରେଡ଼ି ଅଛି, କିଛି କରିବେନି। ଟାୟାର ଦେଖୁନାହାନ୍ତି, ନୂଆ ଟାୟାର ଚାରିଟା ଆପଣଙ୍କୁ ମିଳିଯିବ।
ଆଉ ଆମର କହିବା ଭାଇ, ଏଇଟା ଡାଟସନ୍ ଅଛି ଗୋ ନା କ'ଣ ଅଛି ଏଇଟା?
ଡାଟସନ୍ ରେଡି ଗୋ, 2017 ମସିହାର ଗାଡ଼ି। ମାତ୍ର 1,70,000 ଟଙ୍କା ଫାଇନାଲ୍ ପ୍ରାଇସ୍। 50,000 ଟଙ୍କା ଡାଉନ୍ ପେମେଣ୍ଟ ଦେଇ ଫାଇନାନ୍ସ କରି ନେଇଯିବେ।
50,000 ଡାଉନ୍ ପେମେଣ୍ଟରେ ହେଇଯିବ?
ଆରାମସେ ହେଇଯିବ।
କେତେ ବର୍ଷ ଦେଇ ଫାଇନାନ୍ସ ହେବ ଭାଇ?
ଫାଇନାନ୍ସ ଆପଣଙ୍କୁ ହେଇଯିବ ସେଠି 3 ବର୍ଷ ଫଣ୍ଡିଂ ହେଇଯିବ।
50,000 କେତେ EMI ଆସିବ?
50,000 EMI ଆପଣଙ୍କୁ ସେ 4,000 ଭିତରେ ରହିବ।
ତଥାପି ଲକ୍ଷେ ଖଣ୍ଡେ ଦେଇଦେଲେ, ସରି, ଆମର 80,000 ଦେଇଦେଲେ।
80,000 ଦେଇଦେଲେ ସେଇ 3700, 600।
ଇଏ ବାଇକ୍ EMIରେ କାର୍ ଚଲେଇବେ ନା?
Sure.
AC ହେରିକା ରେଡ଼ି ହେଇଯିବ। ଆଉ ଫାଇନାନ୍ସର ଭାଇଙ୍କଠୁ ସବୁ ଡିଟେଲ୍ସ ବୁଝିପାରିବେ, ଫାଇନାନ୍ସ ଜିନିଷ କ'ଣ କେମିତି ରହୁଛି, ଫାଇନାନ୍ସର ଭାଇ ହିଁ କହିପାରିବେ। ତାପରେ ଏପଟ ସାଇଡ଼୍ରେ ଆପଣ ଦେଖିପାରୁଥିବେ, ଅଛି ଆମର ଗୋଟେ ହ୍ୱାଇଟ୍ କଲର୍ର BMW ଗାଡ଼ି ଅଛି, X1 ନା କ'ଣ ଅଛି?
BMW X1 S drive 20D।
Final କେତେ ଗୋଟେ କରିଦେଉନାହାନ୍ତି?
14,50,000 ଟଙ୍କା ଫିକ୍ସ ପ୍ରାଇସ୍ କରିଦେବା।
14.50?
14,50,000 ଟଙ୍କା fix price, S drive 20D BMW, ପୁରା ଟପ୍ କଣ୍ଡିସନ୍ ଗାଡ଼ି ଅଛି, ଆପଣ ନେଇପାରିବେ।
କେତେ ଡିପି ଲାଗିବ?
ଡିପି ଆପଣଙ୍କୁ ଦେବାକୁ ପଡ଼ିବ ଏଥିରେ ସେଇ 2 ଲକ୍ଷ ଟଙ୍କା ଡିପି ଦେବାକୁ ପଡ଼ିବ।
2 ଲକ୍ଷ ଟଙ୍କାରେ X1 ଗାଡ଼ି, ସେ 60 65 ଆଉଥିଲା ବୋଧେ ସେତେବେଳେ।
ହଁ।
ଇଏ ଆମର ଗଡ଼ିଛି କେତେ?
ଏଇଟା ଚାଲିଛି ଆପଣଙ୍କୁ 58,000 ଚାଲିଛି।
ଗାଡ଼ି କୋଉଠି ହାତ ମାରିବାର ନାହିଁ ତ ଭାଇ?
କିଛି କରିବେନି, ନେବେ ଚଲେଇବେ, କିଛି କରିବାର ହିଁ ନାହିଁ ଗାଡ଼ିରେ।
ସର୍ଭିସ୍ ହିଷ୍ଟ୍ରି ମାନେ ଅଛି ନା?
ସବୁ ଅପ୍ ଟୁ ଡେଟ୍ ହେଇକି ଗାଡ଼ି ଅଛି, ଆଉ ନେବେ ଚଲେଇବେ।
Diesel automatic?
Diesel automatic.
ଟିକେ 13 ଖଣ୍ଡେ ଆଉଛି ମାଇଲେଜ ନା କେତେ ଆଉଛି?
ମାଇଲେଜ ଆପଣଙ୍କୁ ଆସିବ 18 ପାଖାପାଖି ଆସିବ ଡିଜେଲଟା।
କ'ଣ କହୁଛ?
ହଁ।
BMW ଗାଡ଼ି?
ଆସିବ।
ପରଫର୍ମାନ୍ସ ସାଙ୍ଗରେ ମାଇଲେଜ ବି ରେଡ଼ି।
ବହୁତ ବଢ଼ିଆ ମାଇଲେଜ ଦେବ।
ଆରାମସେ କେତେ, 5 ବର୍ଷ ଫାଇନାନ୍ସ ନା କେତେ ହେବ?
ହଁ, 5 ବର୍ଷ ଫଣ୍ଡିଂ ହେଇଯିବ।
ବଡ଼ ଗାଡ଼ି ଗୁଡ଼ା ଟିକେ ଲକ୍ଜରୀ ଗାଡ଼ି ହେଇଯିବ 5 ବର୍ଷ ଫାଇନାନ୍ସ। ୱାଗନର ଅଛି, 1200 ନା 1000 ଅଛି?
ୱାଗନର ରହିବ ଆପଣଙ୍କୁ 1000 ସିସି।
1000 ସିସି।
2020ର ଗାଡ଼ି ରହିଛି, ଫାଇନାଲ୍ ପ୍ରାଇସ୍ 4,10,000 ଟଙ୍କା ରହିବ।
4.10।
ଡାଉନ୍ ପେମେଣ୍ଟ ଲକ୍ଷେ ଟଙ୍କା ଦେବେ।
ଲକ୍ଷେ ଟଙ୍କାରେ ହେଇଯିବ?
ଆରାମସେ ହେଇଯିବ।
ଡାଉନ୍ ପେମେଣ୍ଟ। ଆଉ ଆମର କହିବା କେତେ, 4 ବର୍ଷ ଫାଇନାନ୍ସ ନା କେତେ ବର୍ଷ?
ଆରାମସେ 4 ବର୍ଷ ଫଣ୍ଡିଂ ହେଇଯିବ।
ତା ପାଖରେ ତାରି ସେମ୍ ଜେନେରେସନ୍ ଅଛି, କିନ୍ତୁ ଆମର କହିବା କପର କଲର୍ରେ ଅଛି ଏଇଟା।
ZXi 1.2ରେ ଆପଣ ମିଳିଯାଉଛି ୱାଗନର ଆପଣଙ୍କୁ। ଫାଇନାଲ୍ ପ୍ରାଇସ୍ ଗୋଟେ ରେଷ୍ଟ କରିଦେବା, ମାତ୍ର 4,60,000 ଟଙ୍କା ଫିକ୍ସ ପ୍ରାଇସ୍ କରିଦେବା।
4.60?
4.60 କରିଦେବା। 20 ମସିହାର ZXi 1.2 petrol manual.
ମାନୁଆଲ? Manual ଅଛି।
ଫାଇନାଲ୍ ପ୍ରାଇସ୍ ରହିଲା ଏତିକି ଟଙ୍କା, ଡାଉନ୍ ପେମେଣ୍ଟ ଆପଣ ଲକ୍ଷେ ଟଙ୍କା ଦେଇଦେବେ, ଫଣ୍ଡିଂ ହେଇଯିବ।
ଆଉ ତା ପାଖରେ ଏଠି ଆପଣ ଦେଖିପାରୁଥିବେ, ସାମ୍ନାରେ ଅଛି ଆମର ଫିଆଟ୍ର ପୁଣ୍ଟୋ।
ପୁଣ୍ଟୋ। ପୁଣ୍ଟୋ ଡିଜେଲ।
ପୁଣ୍ଟୋ ଡିଜେଲ।
16 ମସିହାର ଗାଡ଼ି ରହିବ। ମାତ୍ର 1,80,000 ଟଙ୍କା ରହିବ ଫାଇନାଲ୍ ପ୍ରାଇସ୍।
16ର ଲକ୍ଷେ 80?
16ର ଲକ୍ଷେ 80।
ଡିଜେଲ ଗାଡ଼ି ଭଲ ଅଛି ଭାଇ?
ବହୁତ ବଢ଼ିଆ ଗାଡ଼ି।
ଏଲ୍ ଷ୍ଟିକର ବି ହଟି ନାହିଁ। ଆପଣ ଆସିକି ଦେଖନ୍ତୁ, ଡିଜେଲ ଦେଖନ୍ତୁ। ଏ ଯେଉଁ ମାରୁତି ସୁଜୁକି ହେଇଗଲା, ଟାଟା ହେଇଗଲା, ଜିପ୍ ହେଇଗଲା, ଏମାନେ ସବୁ ଫିଆଟ୍ର ଡିଜେଲ ଇଞ୍ଜିନ୍ ହିଁ ୟୁଜ୍ କରନ୍ତି।
ଫିଆଟ୍ର, ହଁ।
ଆଉ ସୁଇଫ୍ଟରେ ଯେଉଁ ଡିଜେଲ ଇଞ୍ଜିନ୍ ଆସେ, ଏଇ ଆମର ଫିଆଟ୍ର।
ଫିଆଟ୍ର।
ତା ପାୱାର ରେଞ୍ଜ ମାନେ ନିଜେ କମ୍ପାନୀ ଯେଉଁ ଗାଡ଼ି ତିଆରି କରିଛି, ଭାବନ୍ତୁ କେମିତି ତିଆରି କରିଥିବ।
କେମିତି ହେଇଥିବ, ହଁ।
ସେଇ ହିସାବରେ ଯଦି ପୁରା ପୁରୁଣା ଗାଡ଼ିର ଫ୍ୟାନ୍, ଦେନ୍ ଆପଣ ରିୟାନ୍ସ ମୋଟର ବଢ଼ିଆ ବଢ଼ିଆ କଲେକ୍ସନ୍ ବି ଅଛି। ଆପଣ ପୁରୁଣା ଗାଡ଼ି, SUV ସବୁ ଭେରାଇଟିର ଅଛି। ଡାଟସନ୍ ଗ୍ରୀନ୍ କଲର୍ ଦେଖିଲେ, ଆଉ ଗୋଟେ ରେଡ଼ିଗୋ ଅଛି ସିଲଭର କଲର୍ରେ। କେଉଁ ଇୟର ଭାଇ?
ରେଡ଼ିଗୋ ରହିବ 2019 ମସିହାର ଗାଡ଼ି, ଫାଇନାଲ୍ ପ୍ରାଇସ୍ ହେଇଯିବ 1,90,000। ଡାଉନ୍ ପେମେଣ୍ଟ ଆପଣଙ୍କୁ 50,000 ଟଙ୍କା ଦେବାକୁ ପଡ଼ିବ।
50,000?
50,000।
ସିଙ୍ଗିଲ୍ ଓନର୍ ଅଛି?
ସିଙ୍ଗିଲ୍ ଓନର୍ ଗାଡ଼ି ଅଛି।
ଗାଡ଼ି ଭାଇ ଭଲ ଅଛି ଟି?
ବହୁତ ବଢ଼ିଆ ଗାଡ଼ି ଅଛି।
ଲୋକ ଯଦି ନେବେ ଭାଇ, ଭାବିବେନି ଯେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଆଣୁଛୁ ବୋଲି।
ଆଜି ପର୍ଯ୍ୟନ୍ତ କମ୍ପ୍ଲେନ୍ ହେଇନାହିଁ ରିୟାନ୍ସ ମୋଟରରେ। ଆପଣଙ୍କୁ ସବୁ ଜିନିଷ ଅପ୍ ଟୁ ଡେଟ୍ କଣ୍ଡିସନ୍ ହିଁ ମିଳିବ।
ଆପଣ ଭାଇ ରିମୋଟ୍ ଏରିଆକୁ ବି ପୁରା ଗାଡ଼ି ଯାଇଛି, ଦୂର ଦୂର ବାଟ?
ସବୁ ଜାଗାକୁ ଯାଇଛି। ଯୁଆଡ଼େ ଆପଣ ଖୋଜିବେ, ରିୟାନ୍ସ ମୋଟର ଗାଡ଼ି ଆପଣଙ୍କୁ ମିଳିବ।
ତା ପାଖରେ ଆମର ଆଉ ଗୋଟେ ଅଛି ୱାଗନର ନା କ'ଣ ଅଛି ଏଇଟା?
ୱାଗନର ଅଛି, 22 ମସିହାର ୱାଗନର VXI 1.2। Final price ରହିବ 4,70,000।
4,70,000। ୱାଗନର କଲେକ୍ସନ୍ ପୁରା ଫୁଲ୍ ଅଛି ନା?
22 ମସିହାର ଗାଡ଼ି ଆପଣଙ୍କୁ ପ୍ରାଇସ୍ ବି ଜବରଦସ୍ତ ପ୍ରାଇସ୍ରେ ଆପଣଙ୍କୁ ମିଳିଯିବ।
ନୂଆ କେତେ ଆଉଛି?
4,70,000 ରହିବ ଫାଇନାଲ୍ ପ୍ରାଇସ୍। ନୂଆ ଗାଡ଼ି ତ ଆପଣଙ୍କୁ 7.5 ଲକ୍ଷ ଟଙ୍କା।
ଆଉ ଆପଣଙ୍କର ଆରାମସେ 5 ବର୍ଷ ବି ଫାଇନାନ୍ସ କରି ନେଇପାରିବେ। କମ୍ପାନୀ ଏଇ ବର୍ଷ ସରିଥିବ। ପଟିଆ ଷ୍ଟେସନ, ଭୁବନେଶ୍ୱର ନମ୍ବର ଅଛି।
ଭୁବନେଶ୍ୱର ନମ୍ବର।
କମର୍ସିଆଲ ଦରକାର, CNG ବାଲା ନା ବିନା CNG ବାଲା?
ନାଇଁ, ପେଟ୍ରୋଲ ଅଛି ଖାଲି।
ଖାଲି ପେଟ୍ରୋଲ ଅଛି। କେବେକାର?
ଏଇଟା ଅଛି 2024 ମସିହାର ଗାଡ଼ି। ଏଇଟା ଆପଣଙ୍କୁ ରହିବ ଫାଇନାଲ୍ ପ୍ରାଇସ୍ 5,30,000 ଟଙ୍କା।
24ର କମର୍ସିଆଲ VXI ନା କ'ଣ ଅଛି, LXI କ'ଣ ଅଛି?
କମର୍ସିଆଲ VXI।
ଇଏ ଆମର କହିବେ ଗଡ଼ିଛି କେତେ?
ଏଇଟା ଆପଣଙ୍କୁ 18,000 ଚାଲିଛି।
ସବୁ ଭଲ ଅଛି ଭାଇ?
ହଁ, ସବୁ ଭଲ ଅଛି। ଏବେ ଯେଉଁ ଭାଇଙ୍କର ଫାଇନାନ୍ସରେ ପଡ଼ିଥିଲା, ରେଡ଼ି ହେଇକି ଥିଲା, କିନ୍ତୁ ରିଜେକ୍ଟ ହେଇଗଲା। ଆପଣଙ୍କ ପାଇଁ ତ ଅଛି, ନେବେ ଆଉ।
ତାପରେ ଏପଟେ ଦେଖିପାରୁଥିବେ କିଆ ସନେଟ୍ ଗୋଟେ ବ୍ଲାକ୍ କଲର୍ ଅଛି। ସେଲ୍ଟସ୍ ଯୋଉଟା ଦେଖିଲେ, ସନେଟ୍ ବି ଗୋଟେ ବ୍ଲାକ୍ କଲର୍ ଅଛି। କେବେକାର?
ସୋନେଟ୍ ରହିଛି 2021 ମସିହାର ଗାଡ଼ି, ଅଟୋମେଟିକ୍।
ଫାଇନାଲ୍ ପ୍ରାଇସ୍ ଆପଣଙ୍କୁ ରଖିଦେବା ମାତ୍ର 6,20,000 ଟଙ୍କା ଫିକ୍ସ ପ୍ରାଇସ୍।
6 ଲକ୍ଷ 20?
6 ଲକ୍ଷ 20।
ରେଟ୍ କେତେ ପଡ଼ୁଛି ଭାଇ ନୂଆ?
ନୂଆ ଆପଣଙ୍କୁ ଆସିଯାଉଥିବ ପାଖାପାଖି 14 ଲକ୍ଷ ଟଙ୍କା।
TGDI engine ଆପଣଙ୍କର ମିଳୁଛି, ଆମର କହିବା ଟର୍ବୋ ଇଞ୍ଜିନ୍ ନା?
Turbo engine.
Petrol DCT ଅଛି?
Petrol DCT.
Mileage 12-13 ଖଣ୍ଡେ ଆସୁଥିବ?
ମାଇଲେଜ୍ ଆପଣଙ୍କୁ ଆସିବ, ହଁ, ନାଇଁ, ମାଇଲେଜ୍ 14-15 ପାଖାପାଖି ଆସିବ।
ହାଇୱେରେ ଟିକେ ଅଧିକ ଦେଖେଇପାରେ ଆଉ।
15 ମାଇଲେଜ୍ ଆସିବ।
ଇଏ କେତେ ଡିପି ଲାଗିବ ଭାଇ? 6 20 ରେଟ୍ ପୁରା ଫାଇନାଲ୍?
6 ଲକ୍ଷ 20 ଫିକ୍ସ କରିଦେବା।
ଆପଣ ଦେଖନ୍ତୁ, ଯେଉଁଠି ବ୍ରିଜା ରେଟ୍ରେ ଆପଣ ସନେଟ୍ ନେଇପାରିବେ।
ସନେଟ୍ ନେଇପାରିବେ।
ପୁଣି ସିଏ ବି ଆପଣଙ୍କର କହିବା ପାଖାପାଖି ଟପ୍ ମଡ଼େଲ୍ ନା ଟପ୍ ମଡ଼େଲ୍?
ଟପ୍ ମଡ଼େଲ୍ ନୁହେଁ, ଟପ୍ ମଡ଼େଲ୍ ପାଖାପାଖି ଆଉ।
ଟପ୍ ମଡ଼େଲ୍ ପାଖାପାଖି। କେତେ ଭାଇ, 4 ବର୍ଷ ଫାଇନାନ୍ସ ହେବ?
5 ବର୍ଷ ହେଇଯିବ, 21ର ଗାଡ଼ି ଅଛି।
5 ବର୍ଷ ହେଇଯିବ। ତା ପାଖରେ ରେନଲ୍ଟ ପଲ୍ସ ଗୋଟେ ଆସିଛି। ସୁଇଫ୍ଟ ଭଳିଆ ଗାଡ଼ି ଦରକାର କିନ୍ତୁ କମ୍ ରେଟ୍ରେ।
ଟପ୍ ମଡ଼େଲ୍ ଗାଡ଼ି ଅଛି, RXZ।
RXZ।
RXZ ଅଛି, ଟପ୍ ମଡ଼େଲ୍ ଗାଡ଼ି ଅଛି। କ୍ୟାପ୍ଟେନ୍ ସାର୍ଙ୍କର ଗାଡ଼ି ଥିଲା, ବଢ଼ିଆ କଣ୍ଡିସନ୍ ଗାଡ଼ି ମିଳିବ। ଦେଖନ୍ତୁ ଇଣ୍ଟେରିୟର କଣ୍ଡିସନ୍।
ଡିଜେଲ ପେଟ୍ରୋଲ କ'ଣ ଅଛି?
ପେଟ୍ରୋଲ ଗାଡ଼ି ରହିବ, ପୁସ୍ ବଟନ୍ ଠାରୁ ଆରମ୍ଭ କରି ସବୁ ଜିନିଷ ପାଇଯିବ। କିଲେସ୍ ଏଣ୍ଟ୍ରି ଆପଣଙ୍କୁ ମିଳିଯିବ।
Keyless entry?
କିଲେସ୍ ଏଣ୍ଟ୍ରି, ପୁରା ଟପ୍ ମଡ଼େଲ୍ RXZ।
କେଉଁ ଇୟର ଥିଲା?
13 ଲାଷ୍ଟ ଗାଡ଼ି, 13 ନଭେମ୍ବର।
ଇଏ ଆମର
ମଡ଼େଲ୍ ଦେଖିଲେ ହେବନି, କିନ୍ତୁ କଣ୍ଡିସନ୍ ବହୁତ ଜବରଦସ୍ତ ଅଛି।
ଏ ରେଟ୍ କେତେ ଅଛି?
1,80,000 ଟଙ୍କା ଆପଣ ନେଇପାରିବେ, ମାତ୍ର ଲକ୍ଷେ ଅଶୀ।
ଲକ୍ଷେ ଅଶୀରେ ପେଟ୍ରୋଲ ଗାଡ଼ି।
ହଁ।
ପଟିଆ ଷ୍ଟେସନରେ ଆପଣ ଦେଖିପାରୁଥିବେ ଗୋଟେ ଟ୍ୟୁବ୍ ଅଛି, କେବେକାର?
ଟ୍ୟୁବ୍ ରହିବ ଆପଣଙ୍କୁ 2018 ଲାଷ୍ଟର ଗାଡ଼ି ଅଛି, T6+ ରହିବ। ଫାଇନାଲ୍ ପ୍ରାଇସ୍ ହେଇଯିବ ମାତ୍ର 3,95,000 ଟଙ୍କା ଫିକ୍ସ।
3 95?
3 95।
ଡିପି କେତେ ଲାଗିବ?
ଡିପି ଏଥିରେ ଲକ୍ଷେ ଟଙ୍କା ଦେବାକୁ ପଡ଼ିବ।
କେତେ କରିଛି ଭାଇ ପ୍ରାଇଭେଟ୍ ଗାଡ଼ି?
ଏ ଚାଲିଛି ଆପଣଙ୍କୁ ସେଇ 80-90 ହଜାର ଭିତରେ।
ଗାଡ଼ି ଭଲ ଅଛି, ବମ୍ପର ହାଇଟ୍ ବି ଜବରଦସ୍ତ ଅଛି। ବଡ଼ ଗାଡ଼ି, ଛୋଟ ରେଟ୍।
ଛୋଟ ରେଟ୍।
ଆଉ ଆପଣ ଛୋଟ ଡିପିରେ ବି ଆରାମସେ ନେଇକି ଯାଇପାରିବେ। ଆଉ କେଉଁ ଗାଡ଼ି ଆସିବ ଭାଇ ନଭେମ୍ବର ଆଉ ଯେଉଁ ଆମର ତ ବର୍ଷ ସରିବ ଆଉ 2 ମାସ ପରେ, କ'ଣ ଗାଡ଼ି ଆଣିବା ମାନେ ଅଛି ପ୍ଲାନିଂ?
ବହୁତ ଗୁଡ଼ିଏ ଗାଡ଼ି ତ ଆମର ବୁକିଂ। ଆଲକାଇଜର ଆସୁଛି, ଅଡି A3 ଆପଣଙ୍କର ଆସିଯାଉଛି।
ଫର୍ଚୁନର?
ଫର୍ଚୁନର ବି ଆସୁଛି, ସବୁ ଗାଡ଼ି ଆସୁଛି।
ଡିମାଣ୍ଡ ବହୁତ ରହୁଛି, ଲୋକମାନେ କମେଣ୍ଟ ବି କରୁଛନ୍ତି।
ସବୁ ଗାଡ଼ି।
ଆମର ଭାଇ ବାଟଟା କହିଦିଅନ୍ତୁ, ଲୋକମାନେ କେମିତି ଆସିବେ?
ରିୟାନ୍ସ ମୋଟର ଆପଣଙ୍କୁ ଆସିବାକୁ ହେଲେ ସିଧା ପଳେଇ ଆସିବେ ଭୁବନେଶ୍ୱର ଡମଣା ଛକ। ଡମଣା ଛକ ପାଖରେ ଆରଟିଓର ଫିଟନେସ୍ ଗ୍ରାଉଣ୍ଡ ଅଛି, ଯୋଉଠି ଆପଣ ରିୟାନ୍ସ ମୋଟର ଆରାମସେ ପାଇପାରିବେ। ଡମଣା ଛକ, ଭୁବନେଶ୍ୱର, ଆରଟିଓ ଫିଟନେସ୍ ପଡ଼ିଆ। ଆପଣ ଆରଟିଓ ପାଖକୁ ଯିବେ, ଆରଟିଓ ଅଫିସ୍ ପାଖକୁ ଯିବେ ନାହିଁ, ଆରଟିଓର ଫିଟନେସ୍ ଗ୍ରାଉଣ୍ଡ ପାଖକୁ ଆପଣଙ୍କୁ ଆସିବାର ଅଛି, ଡମଣା ଛକ, ଭୁବନେଶ୍ୱର।
ଆଉ କେତେଟା କେତେଟା ଖୋଲା ରହୁଛି ଭାଇ?
ସକାଳ 6ରୁ ସନ୍ଧ୍ୟା 6ଟା।
ଆସିକି ଭିଜିଟ୍ କରନ୍ତୁ।
କେବଳ ଆମର ବନ୍ଦ ଆଜି ପର୍ଯ୍ୟନ୍ତ ସୋରୁମ୍ ହେଇନି ନଭେମ୍ବର 27, ସରି, ନଭେମ୍ବର 23 ତାରିଖ ଆଉ ଆପଣଙ୍କର ନଭେମ୍ବର 26 ତାରିଖ। ଏଇ 2 ଦିନ ବନ୍ଦ ରହିବ।
ଦିନ ବନ୍ଦ ରହିବ।
ନଭେମ୍ବର 23, ନଭେମ୍ବର 26।
ଆଉ ଦୂର ବାଟରୁ ଆସୁଛନ୍ତି, ଯେଉଁ ଗାଡ଼ି ନମ୍ବର ଦେଖୁଛନ୍ତି, ଫୋନ୍ କରି ପଚାରି ଦିଅନ୍ତୁ ଜିତେ ଅଛି ନା ନାହିଁ। କାରଣ ବହୁତ ସାରା ବହୁତ ଜାଗାରେ କ'ଣ ଅଛି, ଡେଲିଭରି ଟାଇମ୍ ଲୋକମାନେ ଆସୁଛନ୍ତି, କହୁଛନ୍ତି ଆମେ ଏଇ ଗାଡ଼ି ନେଇଥାନ୍ତୁ।
ନେଇଥାନ୍ତୁ, ହଁ।
ସେଇଟା ପଚାରି ଦେଇକି ଆସନ୍ତୁ। ଆଉ ଭିଡ଼ିଓ କେମିତି ଲାଗିଲା, ପ୍ରାଇସିଂ କେମିତି ଲାଗିଲା, ଜିତୁଙ୍କ ସୋରୁମ୍ରେ କେଉଁ ଗାଡ଼ି ଦେଖିବା ପାଇଁ ଚାହୁଁଛନ୍ତି ରିୟାନ୍ସ ମୋଟରରେ, ଆଉ କେଉଁ କେଉଁ କେତେ ଟଙ୍କା ରେଟ୍ରେ, ଯେମିତି ହେଲେ ମତାମତ ଦେବାକୁ ଯେମିତି ନ ଭୁଲିବେ। ସେ ପର୍ଯ୍ୟନ୍ତ ଜିତୁ ଭାଇ ଆଉ ମୁଁ ରହିଲି ରିୟାନ୍ସ ମୋଟରୁ ଆପଣଙ୍କ ଅପେକ୍ଷାରେ। ନମସ୍କାର।